ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରଭାବରେ ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ କୁଆପଥର ସହ ବର୍ଷା ସମ୍ଭାବନା ରହିଛି। ଆଜି ସକାଳ 9ଟା ସୁଦ୍ଧା ଦାରିଙ୍ଗିବାଡ଼ିରେ ସର୍ବାଧିକ 17 ମିଲିମିଟର ବର୍ଷା ରେକର୍ଡ ହୋଇଛି। 10 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ଯାହାକି ସୂଚନା ମିଳୁଛି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ଆମ ସହିତ ହେଇଛନ୍ତି ଡ୍ୟୁଟି ଅଫିସର ଚରଣ ବେହେରା, ତାଙ୍କଠୁ ପଚାରିବୁ ଯେ ସାର୍, ଯେଉଁ ଘୂର୍ଣ୍ଣିବଳୟଟା ହେଇଛି ସାର୍, କେଉଁଠି ଫର୍ମେସନ୍ ହେଇଛି, କେମିତି ସାର୍ ରହିଛି ତାର ଅପଡେଟ୍?
ହଁ, ଦେଖନ୍ତୁ, ଯେଉଁ ସାଇସର ବା ଘୂର୍ଣ୍ଣିବଳୟ ଯେଉଁଟା କହୁଛନ୍ତି, ସେଇଟା ବର୍ତ୍ତମାନ ରହିଛି ଆମର ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ଆଉ ଯେଉଁ ଆଡ଼ଜଏନିଂ ଇଣ୍ଟେରିୟର ଓଡ଼ିଶାର, ଯେଉଁଟାକି ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉପରେ ରହିଛି। ଆଉ ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଆସନ୍ତା 24 ଘଣ୍ଟା ପାଇଁ ଆମର ଯାହା ଫୋରକାଷ୍ଟ ରହିଛି ଯେ light to moderate rain or thunder shower ବା ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ଆମର ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ତଟୀୟ ଓଡ଼ିଶାରେ କେତେକ ସ୍ଥାନରେ, ଆଉ ଯେଉଁ ରହିଲା ଆମର ସାଉଥ ଇଣ୍ଟେରିୟର ଓଡ଼ିଶା ବା ଆମର କହିବା ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ସେଇ ଜାଗା ଗୁଡ଼ାକରେ ଅଳ୍ପ କେତେକ ସ୍ଥାନରେ ଆମର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ସର୍ବାଧିକ ସାର୍ ଯେଉଁ ବର୍ଷାର କେଉଁଠି ସାର୍ ରେକର୍ଡ କରାଯାଇଛି ସାର୍?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ ବର୍ଷା ଯଦି ଆମେ ଦେଖିବା, ତାହେଲେ ଦାରିଙ୍ଗବାଡ଼ିରେ ଆମର 17.0 ମିଲିମିଟର ହେଇଯାଇଛି, ଆଉ ବୌଦ୍ଧରେ 16.2 ମିଲିମିଟର ହେଇଛି, ଫୁଲବାଣୀରେ 7.6, ଆଉ ସୋନପୁରରେ 7.6, ତା ସହିତ ଆପଣଙ୍କର ଗୋପାଳପୁରରେ ହେଇଛି 10.0। କ୍ଲାଉଡ଼ ଯେତେବେଳେ କମିଯିବ, ମାନେ 9 ତାରିଖ ବେଳକୁ ଆମର ପୁଣି ଆଉଥରେ ଯେଉଁ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି।
ସାର୍, ସମୁଦ୍ରରେ ଯେଉଁ ବର୍ଷା ରହୁଛି ତାର ମଛୁଆରମାନଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି?
ନାଇଁ, ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ତରଫରୁ କୌଣସି ସତର୍କ ସୂଚନା ନାହିଁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦଳ ଗୋବିନ୍ଦ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।